ନମସ୍କାର, ବୁଲେଟିନକୁ ସ୍ୱାଗତ। ଗଞ୍ଜାମରେ ଜଘନ୍ୟକାଣ୍ଡମହିଳାଙ୍କୁ ପଥରରେ ଛେଚି ହତ୍ୟା। ଖଲିକୋଟ ଥାନା ବଡ଼ଘାଟିରେ ମହିଳାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ମୃତ ପରିଚୟ ମହିଳାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଆଜି ସକାଳୁ ସ୍ଥାନୀୟ ଲୋକେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ମାମଲାର ତଦନ୍ତ ବର୍ତ୍ତମାନ ପୋଲିସ ଜାରି ରଖିଛି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ମୃତ ମହିଳାଙ୍କର ପରିଚୟ ଯଦିଓ ମିଳିପାରିନାହିଁ, ପ୍ରାଥମିକ ତଦନ୍ତରୁ କଣ ଜଣାପଡ଼ିଲାଣି?
ଦେଖନ୍ତୁ, ନିହାତି ଭାବେ ସତୀ, ଯେହେତୁ ବର୍ତ୍ତମାନ ଖଲିକୋଟ ଥାନା ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଅନୁଧ୍ୟାନ ଆରମ୍ଭ କରିଛି। ଯେହେତୁ ଗତକାଲି ରାତିରେ ବିଳମ୍ବିତ ରାତିରେ ଏଭଳି ହତ୍ୟାକାଣ୍ଡ ହୋଇଥିବା ମଧ୍ୟ ସ୍ଥାନୀୟ ବାସିନ୍ଦା ମାନେ ସୂଚନା ଦେଇଛନ୍ତି। କାରଣ ଆଜି ସକାଳୁ ଖଲିକୋଟ ଥାନା ଅନ୍ତର୍ଗତ ଯୋଉ ବଡଘାଟି ରହିଛି, ବଡଘାଟି ନିକଟସ୍ଥ ରାସ୍ତା କଡ଼ରେ ହିଁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ମୃତଦେହ ନିକଟରେ ବିରାଟ କାୟ ପଥର ଗୁଡ଼ିକ ମଧ୍ୟ ରହିଥିଲା ଏବଂ ସେଇ ପଥରରେ ମଧ୍ୟ ରକ୍ତଚିହ୍ନ, ଯାହାକି ରକ୍ତାକ୍ତ ଅବସ୍ଥା ରହିଛି ଏବଂ ତାଙ୍କ ମହିଳାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି, ରକ୍ତାକ୍ତ ଅବସ୍ଥା, ଆଉ ଶରୀର ଅନ୍ୟ କୌଣସି ସ୍ଥାନରେ ଆଘାତ ଲାଗିନି। ତେଣୁକରି ମୁଣ୍ଡକୁ କେହି ମଧ୍ୟ ପଥରରେ, ଯୋଉ ଦୁର୍ବୃତ୍ତ ମାନେ ରହିଛନ୍ତି, ପଥରରେ ମାରି ହତ୍ୟା କରିଥିବା ବୋଲି ମଧ୍ୟ ସୂଚନା ମିଳିଛି। ଯେହେତୁ ମହିଳାଙ୍କ ପରିବାର ଯାହାକି ପରିଚୟ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ, ତଥାପି ମଧ୍ୟ ପୋଲିସ ବିଭିନ୍ନ କ୍ଷେତ୍ରକୁ ନେଇ ଅନୁସନ୍ଧାନ କରୁଛି ଯେ ମହିଳାଙ୍କୁ କେଉଁ କାରଣରୁ ହତ୍ୟା କରାଯାଇଛି ଏବଂ ମହିଳାଙ୍କ ପରିଚୟ କଣ ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି।
ଧନ୍ୟବାଦ କୈଳାସ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜାରି ରହିଛି, ଅଧିକ ତଥ୍ୟ ଜଣାପଡ଼ିବ ପୋଲିସର ଛାନଭିନ ପରେ।